ବାଲେଶ୍ୱରରେ ଆମ ପ୍ରତିନିଧି ସର୍ବେଶ୍ୱର ନାଥ ରହିଛନ୍ତି, କାରଣ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ଆସୁଛି ଏହା ବାଲେଶ୍ୱର ପାଖାପାଖି ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ, ସ୍ଥଳଭାଗକୁ ଛୁଇଁପାରେ ବୋଲି ମଧ୍ୟ ଏବେଠୁ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ତାକୁ ଆଖି ଆଗରେ ରଖି ସେଠି କିଭଳି ଭାବେ ପ୍ରସ୍ତୁତ ରହିଛି ବାଲେଶ୍ୱରରେ ଆମ ପ୍ରତିନିଧି ସର୍ବେଶ୍ୱର ବୋଧହୁଏ କୌଣସି ଫାୟାର ଷ୍ଟେସନରେ ରହିଛନ୍ତି। ସର୍ବେଶ୍ୱର, କ'ଣ କ'ଣ ପ୍ରସ୍ତୁତି ସେଠି?
ଦେଖନ୍ତୁ, ଗତକାଲି ଯେତେବେଳେ SRC ଗୋଟେ ଭର୍ଚୁଆଲ ମିଟିଂ କରୁଥିଲେ, ସେଥିରେ ବାଲେଶ୍ୱର ଜିଲ୍ଲାପାଳ, ଏମର୍ଜେନ୍ସି ଅଫିସର, ବାଲେଶ୍ୱର ଫାୟାର ଅଫିସର ଯୋଗ ଦେଇଥିଲେ। କ'ଣ ଡିସ୍କସନ୍ କଲେ, ଆମେ ଫାୟାର ଅଫିସରଙ୍କ ମତାମତ ନେବାକୁ ଚେଷ୍ଟା କରିବା। ସେ ବର୍ତ୍ତମାନ ଅଫିସରେ ଟିକେ ବ୍ୟସ୍ତ ରହିଛନ୍ତି। ଦେଖନ୍ତୁ, ଯେଉଁଟା ଆପଣ କହିଲେ ଯେ ମାନେ ବାଲେଶ୍ୱରକୁ ହିଟ୍ କରିବା ପାଇଁ ମାନେ ବେଶୀ ଆଶଙ୍କା ରହିଛି, ମାନେ ଯାହା ବାଲେଶ୍ୱର ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଆମକୁ ସୂଚନା ଦେଉଥିଲେ, SRC ଯାହା କହିଲେ ଯେ ଆସନ୍ତା ରବିବାର ଦିନ ବଙ୍ଗୋପସାଗରରେ ଗୋଟେ ସାଇକ୍ଲୋନ ସୃଷ୍ଟି ହେବ। ତାପରେ ଯାଇ ଏକ୍ଜାକ୍ଟ ତାର ଦିଗ କେଉଁ ପଟେ ରହିବ ଆଉ ବେଗ କ'ଣ ରହିବ, କେଉଁଠି ସେ ଲ୍ୟାଣ୍ଡଫଲ୍ କରିବ, ତାପରେ ଯାଇକି ସ୍ପଷ୍ଟ ହେବ। ଯାହା ଆଶଙ୍କା କରାଯାଉଛି ଓଡ଼ିଶା ନହେଲେ ପଶ୍ଚିମବଙ୍ଗ ନହେଲେ ବାଂଲାଦେଶ। ଯଦି ଓଡ଼ିଶାକୁ ହିଟ୍ କଲା, କେଉଁ ଜାଗାରେ ହିଟ୍ କରିବ, ଆଉ ଯଦି ପଶ୍ଚିମବଙ୍ଗ କି ବାଂଲାଦେଶକୁ ହିଟ୍ କଲା, ତାର ପ୍ରଭାବ ନିଶ୍ଚିତ ଭାବରେ ବାଲେଶ୍ୱର ଜିଲ୍ଲା ଉପରେ ପଡ଼ିବ। ଏଇ ଦେଖନ୍ତୁ, ଗତ ମେ ମାସ 22 ତାରିଖ କଥା ଯଦି କହିବା, ଅମ୍ଫାନ ବାତ୍ୟା ଯେତେବେଳେ ହେଇଥିଲା, ଠିକ୍ ଏଇ ମେ ମାସ, ଆମେ କହିପାରିବା ମେ ମାସର ଚତୁର୍ଥ ସପ୍ତାହରେ ମାନେ ଭୟଙ୍କର ବାତ୍ୟା ହେଇଥିଲା, ଯାହାର ଯଦିଓ ପଶ୍ଚିମବଙ୍ଗରେ ସେ ଲ୍ୟାଣ୍ଡଫଲ୍ କରିଥିଲା, କିନ୍ତୁ ବାଲେଶ୍ୱରରେ ବହୁତ କ୍ଷୟକ୍ଷତି ହେଇଥିଲା। ବର୍ତ୍ତମାନ ମନୋଜ, କଥା ଉଠୁଛି ବର୍ଷା ଆଉ ପବନ। ଦେଖନ୍ତୁ, ବର୍ଷା କଥା ଯଦି ଆମେ କହିବା, ବାଲେଶ୍ୱର ଜିଲ୍ଲାର ତିନୋଟି ନଦୀ କଥା ଆମେ କହିବା, ବୁଢ଼ାବଳଙ୍ଗ କୁହନ୍ତୁ, ସୁବର୍ଣ୍ଣରେଖା କୁହନ୍ତୁ, ଜଳକା, ସବୁତକ ବିପଦ ସଂକେତଠୁ ବହୁତ ତଳେ ଅଛି। ଆମେ ବି କହିପାରିବା ଗୋଟେ ଗୋଟେ ଜାଗାରେ ନଦୀ ଶୁଖି ଯାଇଛି, ତେଣୁ ବନ୍ୟାର ଆଶଙ୍କା ନାହିଁ। ଯେତେ ବି ବର୍ଷା ହେଲେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ। ଆଉ ଗୋଟେ କଥା, ପବନର ଦିଗ ଆଉ ବେଗ ଉପରେ ନିର୍ଭର କରୁଛି। ଯଦି ସେ ଲ୍ୟାଣ୍ଡଫଲ୍ କଲା ପଶ୍ଚିମବଙ୍ଗ କି ବାଂଲାଦେଶ, ତେଣୁ ବାଲେଶ୍ୱରରେ ତ ବର୍ଷା ନିଶ୍ଚିତ ହେବ ଆଉ ପବନ ମଧ୍ୟ କିଛି କ୍ଷୟକ୍ଷତି କରିବ। ସେଥିପାଇଁ ପ୍ରସ୍ତୁତ ରହିବା ପାଇଁ SRC ନିର୍ଦ୍ଦେଶ ଦେଇସାରିଛନ୍ତି। ଏମାନେ ପ୍ରସ୍ତୁତି ଭିତରେ ରହୁଛି ତାଙ୍କର, ମାନେ ବାଲେଶ୍ୱର ସବୁବେଳେ NDRF team ମହଜୁଦ ରହୁଛନ୍ତି, ODRAF team ରହୁଛନ୍ତି। କିନ୍ତୁ ଆମେ ଅମ୍ଫାନ ବାତ୍ୟା କଥା ଯଦି କହିବା, ବେଶୀ ମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ ଦମକଳ କର୍ମଚାରୀମାନେ। ଅମ୍ଫାନକୁ ବାଲେଶ୍ୱରରେ ସେମାନେ ଯେତେ କ୍ଷୟକ୍ଷତି କରିଥିଲା ରିଷ୍ଟୋର କରିବା ପରେ ଏଇ ବାଲେଶ୍ୱର ଅଗ୍ନିଶମ ଟିମ୍ ଯାଇଥିଲେ, ପଶ୍ଚିମବଙ୍ଗ ଯାଇଥିଲେ। ଏ ଯେଉଁ ଅଛନ୍ତି ଆମ ପାଖରେ ଯୋଉ ପାରାନ ସୋରେନ ଅଛନ୍ତି, ସେ ମଧ୍ୟ ସେ ଅମ୍ଫାନରେ ଯାଇଥିଲେ, ୱେଷ୍ଟବେଙ୍ଗଲ ଯାଇଥିଲେ। ସେତେବେଳେ ମଧ୍ୟ ମାନେ ଅମ୍ଫାନର ଯେତେ କ୍ଷୟକ୍ଷତି ହେଇଥିଲା ପଶ୍ଚିମବଙ୍ଗରେ, ସେ ରିଷ୍ଟୋର କରିଥିଲା।